Welcome କରୁଛି ଗୋଟେ ମିନି ବ୍ଲଗକୁ। ଆମେ ତ ସମସ୍ତେ ଟ୍ରିପ୍ରେ ପଳେଇ ଯାଇଥିଲୁ। ବହୁତ ମିସ୍ କରୁଥିଲି ମୋ ପାଣ୍ଡାକୁ। ଟ୍ରିପ୍ରୁ ଆସିଲା ପରେ ସବୁଠୁ ଗୋଟେ ମୋର ବଡ଼ ଟେନସନ୍, ଏତେ ସାରା କପଡ଼ା ପତ୍ର ମୁଁ କେମିତି ସଫା କରିବି। ଆଉ ଏଇଠି ଆମ କ୍ଲିଉ, ତା ସାଙ୍ଗରେ ବି ବହୁତ ଦିନ ହେଲା ଖେଳି ନଥିଲି। ମୋ ଦେହଟା ବି ଜମା ଭଲ ଲାଗୁନି, ମୁଣ୍ଡଟା ବି ବହୁତ ଜୋରସେ ପେନ୍ ହେଉଛି। ତାପରେ ଇଏ ଆସିଲେ, ମୁଣ୍ଡ ଟିକେ ମୋର ଘଷିଦେଲେ। ଯାଉଛି ଟିକେ ଶୋଇପଡ଼ିବି। ତାପରେ ଇଏ ଆସିକି ମୋତେ ଉଠେଇଦେଲେ, କହିଲେ ଟିକେ ରେଡ଼ି ହେଇଯାଏ, ଟିକେ ମାର୍କେଟ ଯିବା। ଟିକେ ଫ୍ରେଶ୍ ହେଇକି ପଳେଇ ଆସିବି, ତାପରେ ରେଡ଼ି ହେଇଯିବି ଟିକେ ମାର୍କେଟ ଯିବା ପାଇଁ। ସବୁଦିନ ଭଳିଆ ମୁଁ ବି ମୋ ରୋଜମେରୀ ୱାଟର ଖୋଜିଲି, କିନ୍ତୁ କେଉଁଠି ବି ପାଇଲିନି। ତାପରେ ଦେଖିଲା ବେଳକୁ ଇଏ ଏଠି ଘର ସଫା କରୁଥିଲେ। ମୁଁ ଭାବିଲି ଇଏ ଫୋପାଡ଼ି ଦେଇନାହାନ୍ତି ତ ଆଉ। ତାପରେ ମୁଁ ଦେଖିଲା ପରେ ସତ ସତିକା ସେ ଫୋପାଡ଼ିବା ପାଇଁ ଯାଉଥିଲେ। ଆରେ ହେ, ଏଥିରେ ତ ଜମା ବି ନାହିଁ, ସେଥିପାଇଁ ଇଏ ବୋଧେ ଫୋପାଡ଼ିବା ପାଇଁ ନେଇଯାଉଥିଲେ। ହେଲେ ଏବେ ମୁଁ କ'ଣ କରିବି ଯେ? ତାପରେ ଇଏ ଆସିକି ମୋତେ କହିଲେ, ଜମା ବି ତୁ ଟେନସନ୍ ହେଇନା, କାହିଁକି ନା ଇଏ ଆଣିକି ଆଗରୁ ଷ୍ଟକ୍ ରଖିଦେଇଛନ୍ତି। ଶୀତ ଦିନରେ ହେୟାରରେ ବହୁତ ଡାଣ୍ଡ୍ରଫ୍ ହୁଏ। ଅଏଲିଂ କରିକି ୱାଶ୍ କରିବା ବହୁତ ଡିଫିକଲ୍ଟ। ସେଥିପାଇଁ ଆମେ ୟୁଜ୍ କରିବା ରୋଜମେରୀ ୱାଟର, ଯୋଉଟାକି ବହୁତ non sticky and non greasy। ଆପଣମାନେ ଯେତେବେଳେ ଚାହିଁଲେ ବି ୟାକୁ ୟୁଜ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୋ ହେୟାର ଲେନ୍ଥ ସହିତ ମୋ ବେବି ହେୟାର ବି ଗ୍ରୋଥ୍ କରିଛି। ଏ ରୋଜମେରୀ ୱାଟର ମୋତେ ବହୁତ ହେଲ୍ପ କରୁଛି। ଏ ପ୍ରଡକ୍ଟଟିକୁ ତଳେ ମୁଁ ଟ୍ୟାଗ୍ କରିଦେଇଛି ଆଉ ଏଇଟା ପର୍ପଲ୍ ଏବେ ଆଭେଲେବୁଲ୍ ଅଛି। ଆଉ ଏଇ QR କୋଡ଼୍କୁ ସ୍କାନ୍ କରି ମଧ୍ୟ ପ୍ରଡକ୍ଟଟିକୁ ଅର୍ଡ଼ର କରିପାରିବେ।